କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ୟୋତିର୍ମୟୀ ଛୋଟରାୟ ନିଜ ସମର୍ଥକମାନଙ୍କ ସହ ଆରମ୍ଭ କଲେଣି 7ଟି ପଞ୍ଚାୟତରେ ନିର୍ବାଚନୀ ପ୍ରଚାର। ନିର୍ବାଚନ ଆଉ ଅଳ୍ପ ଦିନ ରହିଥିବା ବେଳେ ଲୋକଙ୍କ ପାଖରେ ପହଞ୍ଚିବାକୁ ଆରମ୍ଭ ହୋଇଛି ଜୋରଦାର ପ୍ରଚାର। ପୂର୍ବରୁ ଜାମୁକୋଳି ପଞ୍ଚାୟତରେ ସରପଞ୍ଚ ହୋଇ ସଫଳତା ହାସଲ କରିଥିବା ବେଳେ ଶ୍ରୀମତୀ ଛୋଟରାୟ ଲୋକ ସମର୍ଥନକୁ ନେଇ ଜିଲ୍ଲା ପରିଷଦରେ ବିଜୟିନୀ ହେବା ପାଇଁ ଆଶା ବାନ୍ଧିଛନ୍ତି।
ଜ୍ୟୋତିର୍ମୟୀ ଛୋଟରାୟ।
ଆପଣ କେଉଁ ଜୋନରେ କ'ଣ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ମୁଁ 8 ନମ୍ବର ଜୋନରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛି।
କାରଣ ବିକାଶର ସ୍ୱପ୍ନ କ'ଣ ରହିଛି ଆପଣଙ୍କର? 8 ନମ୍ବର ଜୋନରେ ବିକାଶ ଆପଣ କ'ଣ କରିବାକୁ ସ୍ୱପ୍ନ ରହିଛି?
ମୁଁ ତ ଆଗ ମୋର 5 ବର୍ଷରେ ସରପଞ୍ଚ ଥିଲି ଆମ ଜାମୁକୋଳି ପଞ୍ଚାୟତରେ। 5 ବର୍ଷ ଭିତରେ ମୁଁ ମୋର ଯେଉଁ ଅଭିଜ୍ଞତା ରହିଛି, ଲୋକମାନଙ୍କ ପାଖରେ ପହଞ୍ଚିକି ଯାହା ତାଙ୍କର ଦୁଃଖ ସୁଖ ବୁଝିଛି, ମୁଁ ବର୍ତ୍ତମାନ ଯେଉଁ ଅନ୍ୟ 6ଟି ପଞ୍ଚାୟତକୁ ମୁଁ ପଞ୍ଚାୟତ ଉପରେ ନିର୍ଭର କରୁଛି, ସେଭଳି ମୋର ଯେମିତି ପଞ୍ଚାୟତ ଯେମିତି ମୋର ମା' ଭଉଣୀମାନଙ୍କ ସହିତ ମିଶିଛି, ସେମିତି ଅନ୍ୟ ପଞ୍ଚାୟତ ସହିତ ମୁଁ ସେଇ ମା' ଭଉଣୀଙ୍କ ସହିତ ମିଶି ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବାକୁ ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଆପଣଙ୍କ ଜୋନରେ ଆପଣ ପ୍ରତି ପଞ୍ଚାୟତ ବୁଲୁଛନ୍ତି, ତ ଆପଣ ସେଠି କ'ଣ ଦେଖୁଛନ୍ତି? ଜନସମର୍ଥନ କେମିତି କ'ଣ ଅଛି?
ବର୍ତ୍ତମାନ ମୁଁ ତ ଦେଖୁଛି ଯେ ମୋ ପାଖରେ ଲୋକମାନଙ୍କର ସପୋର୍ଟ ଅଛି। କାହିଁକି ନା ଗୋଟେ କଥା ହେଲା, ଯେଉଁ ଆମର ଗତ ଇଲେକ୍ସନରେ ଯେଉଁ ଜିଲ୍ଲା ପରିଷଦ ଯିଏ ବି ଥିଲେ, ତାଙ୍କୁ ମୁଁ ନିଜେ ସରପଞ୍ଚ, ମୁଁ ବି ନିଜେ ଚିହ୍ନିନି ତାଙ୍କୁ। ତ ମୁଁ ଚାହୁଁଛି ଯେ ଏଭଳି ଯେମିତି ଲୋକମାନେ କହୁଛନ୍ତି ଯେ ଜିଲ୍ଲା ପରିଷଦ ଆଗରୁ ଆସିଥିଲେ, ଆମେ ଆଜି ପର୍ଯ୍ୟନ୍ତ ଭୋଟ ପାଇଁ ଆସିଥିଲେ, କିନ୍ତୁ ଆମେ ଏ ପର୍ଯ୍ୟନ୍ତ ଦେଖିବାକୁ ପାଉନୁ। ତେଣୁ ମୁଁ ଚାହୁଁଛି ଯେ ମୁଁ ଜିଲ୍ଲା ପରିଷଦ ହେଲା ପରେ ସବୁ ପଞ୍ଚାୟତକୁ ମୁଁ ପଞ୍ଚାୟତ ସମସ୍ତ ଲୋକମାନଙ୍କ ପହଞ୍ଚିବାକୁ ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଜିଲ୍ଲା ପରିଷଦ ମାନେ ଜିତିଗଲା ପରେ ଆମେ ଆଗରୁ ଦେଖିଛୁ ସେମାନେ ଫିଲ୍ଡକୁ ଯାଆନ୍ତିନି, ଲୋକ ପାଖରେ ପହଞ୍ଚନ୍ତିନି। ତ ଆପଣ ନୂଆ ଧାରା କ'ଣ ରଖିଛନ୍ତି? ଯଦି ଆପଣ ଜିତିଲେ ତାହେଲେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବେ?
ସେଇଟା ତ ମୋର ମୁଖ୍ୟ ଲକ୍ଷ୍ୟ ରହିଛି ନା। ମୁଁ ଜିଲ୍ଲା ପରିଷଦ ହେଲା ପରେ ପ୍ରତି ପଞ୍ଚାୟତକୁ ମୁଁ ଟଚ୍ କରିବି। ଏଇଟା ମୋର ମୁଖ୍ୟ ଲକ୍ଷ୍ୟ ଯେ ଯେଉଁ ଜିଲ୍ଲା ପରିଷଦ ହେଲା ପରେ ଲୋକମାନେ ଯେଉଁ ଜାଣିପାରୁନାହାନ୍ତି, ଆମେ ନିଜେ ମାନେ ପ୍ରତିନିଧି ହେଇକି ଆମେ ବି ଦେଖିନୁ ଜିଲ୍ଲା ପରିଷଦ କେମିତି। ତ ମୋର ସେଇଟା ଲକ୍ଷ୍ୟ ଅଛି ଯେ ମୁଁ ଜିଲ୍ଲା ପରିଷଦ ହେଲା ପରେ ମୋର ଯେଉଁ 7ଟି ଯାକ ପଞ୍ଚାୟତ ମୁଁ ନିଶ୍ଚୟ ବୁଲିବି, ଲୋକଙ୍କ ସହିତ ନିଶ୍ଚୟ ତାଙ୍କ ପାଖରେ ରହିବି।
ମ୍ୟାଡ଼ାମ୍, କେଉଁ କେଉଁ ପଞ୍ଚାୟତ ଯାଉଛି ଆପଣଙ୍କ ଅଣ୍ଡରରେ?
ମୋର ଅଣ୍ଡରରେ ଯାଉଛି ଆମର ମଦନପୁର, ଯାଆଁଳା, ଆମର ପଞ୍ଚୁପୁଲି ପଞ୍ଚାୟତ, ପ୍ରଧାନସାହି ପଞ୍ଚାୟତ, ଜାମୁକୋଳି, କନ୍ତିଆ, କୁସୁମାରୀ ଛଣଘର ପଞ୍ଚାୟତ।
ମ୍ୟାଡ଼ାମ୍, ଯେତୋଟି ପଞ୍ଚାୟତ ଆପଣଙ୍କ ଅଣ୍ଡରରେ ଯାଉଛି, ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଢ଼ ସମର୍ଥନ ରହିବ?
ନିଶ୍ଚୟ, ନିଶ୍ଚୟ। ମୁଁ ଯାଉଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବାକୁ, ଲୋକଙ୍କର ସପୋର୍ଟ ମୋ ପାଖରେ ରହିଛି। ମୁଁ ବି ନିଶ୍ଚୟ ଆଶାୟୀ ଯେ ମୁଁ ନିଶ୍ଚୟ ଜିତିକି ଆସିବି।
ମ୍ୟାଡ଼ାମ୍, ଯେଉଁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଏ ଉପରେ ଆପଣଙ୍କର ଆହ୍ୱାନ କ'ଣ ରହିବ 7ଟି ପଞ୍ଚାୟତବାସୀଙ୍କୁ?
ମୋର ଆହ୍ୱାନ ରହିବ ଯେ ଆମେ ଯେମିତି ବିଜେଡ଼ି ସରକାର ସବୁ ଯୋଜନା କରିଦେଉଛନ୍ତି ସତ, କିନ୍ତୁ ସବୁ ଲୋକ ଫୁଲଫିଲ୍ ପାଉନାହାନ୍ତି। ଆମେ ଯାଉଛୁ କାଳିଆ ଯୋଜନା, କିଛି ଲୋକ ପାଇଲେ, କିଛି ଲୋକ ପାଇଲେନି। ତେଣୁ ଖାଲି ଯୋଜନା ଉପରେ ଯୋଜନା, କିନ୍ତୁ ସମସ୍ତେ ପାଉନାହାନ୍ତି, ସବୁ ବର୍ଗର ଲୋକ ପାଉନାହାନ୍ତି। ତ ମୋର ଏଇଟା ପ୍ରଚେଷ୍ଟା ରହିବ ଯେମିତି ଲୋକମାନେ ପାଇବେ, ସିଏ ରାଜ୍ୟ ସରକାରଙ୍କର ଅନୁଦାନ ହେଉ କିମ୍ବା କେନ୍ଦ୍ର ସରକାର ହେଉ, ସବୁ ବର୍ଗର ଲୋକ ଯେମିତି ପାଇପାରିବେ।